ଦୀର୍ଘ ବର୍ଷ ହେବ କରୋନା ପରିସ୍ଥିତି ଯୋଗୁଁ ବନ୍ଦ ରହିଛି ପ୍ରାଥମିକ ବିଦ୍ୟାଳୟ। ହେଲେ ଲକଡାଉନରେ ବି ଅଟକି ନାହିଁ ପାଠପଢ଼ା। ହତାଶ ହୋଇନାହାନ୍ତି ଛାତ୍ରଛାତ୍ରୀ। କଟକଣା ଟିକେ କୋହଳ ହେବାରୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଆଗେଇ ଆସିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିପନ୍ତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ। ସ୍କୁଲ ବନ୍ଦ ଥିଲେ ବି ଗାଁକୁ ଗାଁ ବୁଲି ମନ୍ଦିର, ବାତ୍ୟା ଆଶ୍ରୟସ୍ଥଳୀ ଭଳି ଅନେକ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ।
ଦେଢ଼ ବର୍ଷ ଧରି ଯେଉଁ କୋଭିଡ-19 ସକାଶେ ସ୍କୁଲ ବିଦ୍ୟାଳୟ ସବୁ ବନ୍ଦ ଥିଲା, ପିଲାମାନେ ଶିକ୍ଷାରୁ ବଞ୍ଚିତ ଥିଲେ। କିନ୍ତୁ ଏବେ କିଛି ଦିନ ଧରି ସରକାର ଯୋଜନା କରିଛନ୍ତି ଯେ ପିଲାମାନଙ୍କୁ ନେଇ କିଛି ସ୍କୁଲ ପରିସର ବାହାରେ ଯେ ସେମାନେ କେମିତି ପାଠ ପଢ଼ିବେ, 10-15 ପିଲା ଏକାଠି ହେଇକରି ଶିକ୍ଷକମାନେ ତାଙ୍କ ପଡ଼ା ଗ୍ରାମ ପାଖକୁ ଯାଇକରି ସେମାନେ ପଢ଼େଇବେ ଏବଂ ସେମାନେ ବି କିଛି ପାଠ ପଢ଼ାରୁ ନିବୃତ୍ତ ପରିବର୍ତ୍ତେ କିଛି ପାଠ ମଧ୍ୟ ଜାଣିପାରିବେ। ଯାହା ସରକାରଙ୍କ ଯୋଜନା ବହୁତ ଭଲ। ଆମକୁ ବି ଖୁସି ଲାଗୁଛି ପିଲାମାନଙ୍କୁ ଦେଖି ଯେ ସେମାନେ ଏତେ ଦିନ ହେଲା ପାଠ ପଢ଼ାରୁ ବଞ୍ଚିତ ଥିଲେ।
ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ ଶିକ୍ଷାରୁ ବଞ୍ଚିତ ହେଉଥିଲେ ଅନେକ ଛାତ୍ରଛାତ୍ରୀ। କିନ୍ତୁ ଶିକ୍ଷକମାନଙ୍କର ଏହି ନିଆରା ପ୍ରୟାସ ଦ୍ୱାରା ଶିକ୍ଷା ଲାଭର ନୂଆ ରାହା ପାଇଛନ୍ତି ଛାତ୍ରଛାତ୍ରୀ। ଆଉ ଶିକ୍ଷକଙ୍କ ଏହି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଅନଲାଇନରେ ପାଠ ଛଡ଼ା ଥିବାରୁ, ଆମର ମୋବାଇଲ ଥିବାରୁ ଆମେ ପଢ଼ିପାରୁନୁ। ବିଦ୍ୟାଳୟ ଛୁଟି ଥିବାରୁ ସାର୍ମାନେ ଆମ ଗାଁକୁ ଆସି ଆମ 10-20 ଜଣ ପିଲାଙ୍କୁ ପଢ଼ାଉଛନ୍ତି। ଏଠି ପଢ଼େଇବାରୁ ଆମେମାନେ ଭାରି ଖୁସି ହେଉଛୁ।
ଯୋଉ ଗଭର୍ଣ୍ଣମେଣ୍ଟରେ ଆମର ଯୋଉ କୋଭିଡ ନେଇ ସ୍କୁଲ ଫୁଲ ତ ବନ୍ଦ ହେଇଗଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଅନଲାଇନରେ ପିଲା ପାଠ ପଢ଼ିବେ। କିନ୍ତୁ ଆମମାନଙ୍କ ପାଖରେ ଅନଲାଇନ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଆମେ ଯେହେତୁ ଗରିବ ଶ୍ରେଣୀର ଲୋକ, ପିଲାମାନଙ୍କ ପାଇଁ ମୋବାଇଲ ଫୋବାଇଲ ବ୍ୟବସ୍ଥା ନାହିଁ। ଯେହେତୁ ସାର୍ ମାନେ ଆସିକିରି ବାଲିପନ୍ତଳ ସ୍କୁଲର ଆମର ସାର୍ ପ୍ରଣୟ ସାର୍ ହୁଅନ୍ତୁ କି ଆମର ସାର୍ ହୁଅନ୍ତୁ, ଆସି ଆମ ଏ ଘର ପାଖରେ ପିଲାମାନଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି ବି ପଢ଼ାଉଛନ୍ତି, ସେଥିପାଇଁ ଭାରି ଖୁସି ଆଉ ସାର୍ମାନଙ୍କୁ ବି କୃତଜ୍ଞ ଜଣାଉଛୁ।
ବର୍ତ୍ତମାନ ସମାଜରେ ଅନେକଙ୍କ ପାଇଁ ଶିକ୍ଷା ଏକ ବ୍ୟବସାୟ ପାଲଟିଥିବା ବେଳେ ଶିକ୍ଷାଦାନକୁ ବ୍ରତ ଭଳି ଗ୍ରହଣ କରିଥିବା ଏହିଭଳି କିଛି ଶିକ୍ଷକଙ୍କ ପାଇଁ ବଞ୍ଚି ରହିଛି ଶିକ୍ଷାର ମୂଲ୍ୟବୋଧ ଆଉ ବଞ୍ଚି ରହିଛି ଗୁରୁ ଶିଷ୍ୟ ପରମ୍ପରା। Bureau report, Swapna TV.